Jay Jagannath friends, welcome to Ekamra Academy. Friends, ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କ ଅପକମିଂ ଏକ୍ଜାମ୍ରେ ପକ୍କା 1 ଆଣ୍ଡ 2 ମାର୍କ ନିହାତି ଆପଣଙ୍କୁ ଦେଇକି ଯିବ, ଚାହେ କେଉଁ ବି ଏକ୍ଜାମ୍ ଯାଆନ୍ତୁ। ଓକେ, RI, ଅମିନ୍, ଯାହା ବି ଏକ୍ଜାମ୍ ଅଛି, ଓକେ, OSSC, OSSSCର ସବୁ ଏକ୍ଜାମ୍ ପାଇଁ ନିହାତି 1 ମାର୍କ ୟା 2 ମାର୍କ ଆପଣଙ୍କୁ ଦେଇକି ଯିବ, ଯେଉଁଟାକି ଇଣ୍ଡିଆର ସବୁ ଷ୍ଟେଟ୍ କ୍ୟାପିଟାଲ୍ ପ୍ଲସ୍ ଗଭର୍ଣ୍ଣର ଆମେ ଡିସ୍କସ୍ କରିବା ପୁରା A to Z। ତ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ ଆଣ୍ଡ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯେତିକି ପାରିବେ ସେତିକି ସେୟାର କରିପାରିବେ, because share କରିବା ଆପଣଙ୍କ ହାତରେ ଫ୍ରେଣ୍ଡସ୍। ବାକି ଭିଡ଼ିଓ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ସେଇଟା କମେଣ୍ଟରେ ବି ଲେଖିକି ଜଣାଇ ପାରିବେ। ଓକେ, ଚ୍ୟାନେଲରେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ, ଯେତିକି ପାରିବେ ସେତିକି ଲାଇକ୍ କରିଯିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ରହିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସ୍ କରିବା। There are 28 state and 8 union territory in India. ଏ କ୍ୱେଶ୍ଚିନ୍ ବି ନର୍ମାଲ ଏକ୍ଜାମ୍ରେ ବି ଆସେ ଯେ କେତେଟା ଆମର ଟୋଟାଲ୍ ୟୁନିୟନ୍ ଟେରିଟୋରି ଅଛି। ଅଲରେଡ଼ି ଏସ୍ଆଇରେ ବି ପଢ଼ି ସାରିଛି, କେତେଟା ରାଜ୍ୟ ବି ଆସୁଛି। ତ ସେଇଠି ବି ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ 8ଟା ନା 9ଟା, 29ଟା ନା 28ଟା। ତ ନିହାତି ମନେ ରଖିବେ, ଆମର 28ଟି ରାଜ୍ୟ ପ୍ଲସ୍ 8ଟି ୟୁନିୟନ୍ ଟେରିଟୋରି ଅଛି। ସିକିମ୍ ହେଉଛି lowest populated state, while UP is the highest populated state in India. Okay, ସିକିମ୍ର ସବୁଠୁ ମାନେ ପପୁଲେସନ୍ କମ୍ ଅଛି ଷ୍ଟେଟ୍ରେ ଆଣ୍ଡ ୟୁପିର ସବୁଠୁ ହାଇଏଷ୍ଟ ପପୁଲେସନ୍ ଷ୍ଟେଟ୍ ଅଛି। Okay, in terms of union territory, କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଆମେ ଯଦି ଯିବା, ଦେନ୍ ଲାକ୍ଷାଦ୍ୱୀପ ହେଉଛି ସବୁଠୁ ଲୋଏଷ୍ଟ ପପୁଲେଟେଡ୍ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡ ଦିଲ୍ଲୀ ହେଉଛି ସବୁଠୁ ଅଧିକ ଜନଗହଳି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ଯଦି ଆମେ ଏରିଆ ୱାଇଜ୍ ଯିବା, ଦେନ୍ ଗୋଆ ହେଉଛି ସବୁଠୁ ଛୋଟ ରାଜ୍ୟ ଆଣ୍ଡ ରାଜସ୍ଥାନ ହେଉଛି ସବୁଠୁ ବଡ଼ ରାଜ୍ୟ। ଓକେ, ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ ଦେଖନ୍ତୁ। ଆଣ୍ଡ ୟୁନିୟନ୍ ଟେରିଟୋରି କ୍ୟାଟେଗୋରୀରେ ଯଦି ଆମେ ଯିବା, ଦେନ୍ ଲାକ୍ଷାଦ୍ୱୀପ ହେଉଛି smallest union territory, while Ladakh is the largest union territory in India. Okay, ତ ଦେଖିବା ଫାର୍ଷ୍ଟ କେଉଁ ରାଜ୍ୟ ଆସୁଛି। ଦେଖନ୍ତୁ, କ୍ୟାପିଟାଲ ୱାଇଜ୍ ସିରିଆଲି ଅଛି ଆନ୍ଧ୍ରପ୍ରଦେଶ। ଓକେ, ଫାର୍ଷ୍ଟ ଆନ୍ଧ୍ରପ୍ରଦେଶ ଯଦି ଷ୍ଟାର୍ଟ କରିବା, ତାର କ୍ୟାପିଟାଲ ହେଉଛି ଅମରାବତୀ। ଓକେ, CM ଅଛନ୍ତି କିଏ? YS Jaganmohan Reddy G and current governor S Abdul Nazeer G. Okay, ଆର ଆମେ ଯେମିତି ଓନ୍ଲି ଷ୍ଟେଟ୍ କ୍ୟାପିଟାଲ ଆଣ୍ଡ ଆମେ state capital plus governor, CM ହିଁ ଦେଖୁନାହାନ୍ତି, ଆମେ ଡିଟେଲ୍ସ ଦେଖୁଛନ୍ତି। ଲୋକସଭା seat, Rajya Sabha seat, assembly seat, formation କେବେ ହେଇଥିଲା। ତ ନିହାତି ମାନେ ଏ ଟାଇପ୍ର ପୁରା ଡିଟେଲ୍ସ ଆପଣ ଯଦି ଦେଖିଦିଅନ୍ତି, ଟିକେ ସମୟ ଲାଗିବ, ବଟ୍ ନିହାତି ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ଓକେ, ନୋଟ୍ ଡାଉନ୍ ସବୁଗୁଡ଼ା କରିବେ। ଓକେ, ଆଣ୍ଡ ଯେତିକି ପାରିବେ ଭିଡ଼ିଓଟି ବାର ବାର ଦେଖିବେ। ଓକେ, ଲୋକସଭା ସିଟ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଅଛି 25ଟି, ରାଜ୍ୟସଭା ସିଟ୍ 11ଟି and assembly seat 175। Formation ହେଇଥିଲା ଆନ୍ଧ୍ରପ୍ରଦେଶ 1 ନଭେମ୍ବର 1956ରେ। ଓକେ, ଫାର୍ଷ୍ଟ କ୍ଲିୟର, ପୁରା ସ୍କ୍ରିନସଟ୍ ନେଇଯାଇପାରିବେ ଆପଣ ଯଦି ଚାହୁଁଛନ୍ତି। ଓକେ, because ନିହାତି ହେଲ୍ପଫୁଲ୍ ରହିବ ସବୁ କୋଶ୍ଚିନ୍ର ଡାଟା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ରୁହନ୍ତୁ, ନେକ୍ସଟ ସ୍ଲାଇଡ୍, ଅରୁଣାଚଳ ପ୍ରଦେଶ। ଆମେ ଆନ୍ଧ୍ରପ୍ରଦେଶ ଦେଖିଲେ, ନେକ୍ସଟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କ୍ୟାପିଟାଲ ହେଉଛି ଇଟାନଗର, CM Pema Khandu G and current governor କିଏ ଅଛନ୍ତି? କୈବଲ୍ୟ ତ୍ରିବିକ୍ରମ ପରମାନିକ ଜି। ଓକେ, ଲୋକସଭା ସିଟ୍ 2ଟି, ରାଜ୍ୟସଭା seat single, assembly seat 60। Formation ହେଇଥିଲା 20 ଫେବୃଆରୀ 1987ରେ। ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ clear friends. Okay, next question ଯିବା ଆସାମ। ଆସାମର ଯଦି ସ୍ଲାଇଡ୍ ଉପରେ ଦେଖିବା, ଆସାମଟା ମାନେ ମୁଁ ବହୁ କରେଣ୍ଟ ଆଫେୟାର ଆସାମର ନିହାତି କହିଥିବି ଆପଣମାନଙ୍କୁ। ଆସାମ କ୍ୟାପିଟାଲ ହେଉଛି ଦିସପୁର, CM Himanta Biswa Sarma G and current governor Gulab Chand Kataria G. Lok Sabha seat 14ଟି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 126। ଫର୍ମେସନ୍ କେବେ ହେଇଥିଲା ଆସାମ? 26 ଜାନୁଆରୀ 1950ରେ। ଓକେ, 26 ଜାନୁଆରୀ 1950। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ବିହାର। ଓକେ, ଆମେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ ଦେଖିଲେ, ଏ ବିହାର ଦେଖିବା। ବିହାର କ୍ୟାପିଟାଲ ଆପଣ ସବୁବେଳେ, ମୁଁ ଆଜିର ବି ଭିଡ଼ିଓରେ ବି କହିଛି, ନୀତିଶ କୁମାର ଆଣ୍ଡ କ୍ୟାପିଟାଲ ପାଟନା, CM Rajendra Vishwanath Arlekar G. Lok Sabha seat 40ଟି, ରାଜ୍ୟସଭା ସିଟ୍ 16ଟି, ଆସେମ୍ବଲି ସିଟ୍ 243। ଫର୍ମେସନ୍ କେବେ ହେଇଥିଲା? 22 ମାର୍ଚ୍ଚ 1912ରେ। ଓକେ, ନିହାତି ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ ଫ୍ରେଣ୍ଡସ୍ ଆଣ୍ଡ ନିହାତି ସବସ୍କ୍ରାଇବ୍ କରିଯିବେ ଆଣ୍ଡ ଯେତିକି ପାରିବେ ସେତିକି ସେୟାର କରିବେ, because ଏ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ଲାଗେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଛତିଶଗଡ଼। ଛତିଶଗଡ଼ର ଆପଣଙ୍କୁ ନିହାତି ମନେ ରଖିବାର ଅଛି, because ଏବେ କିଛି କିଛି ଷ୍ଟେଟ୍ରେ ନୂଆ CM ବନିଥିଲେ, ଯେଉଁଥିରେ କି ଛତିଶଗଡ଼ ବି ଥିଲା। ଛତିଶଗଡ଼ର ନୂଆ CM ହେଉଛନ୍ତି ବିଷ୍ଣୁଦେବ ସାଇଜୀ। ଓକେ, ଆ ପୂର୍ବରୁ ଭୂପେନ୍ଦ୍ର ବାଘେଲ ଥିଲେ, ବଟ୍ ଛତିଶଗଡ଼ର ନୂଆ CM ବନିଛନ୍ତି ବିଷ୍ଣୁଦେବ ସାଇଜୀ ଆଣ୍ଡ ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର, ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ ଜି। ଲୋକସଭା ସିଟ୍ 11, ରାଜ୍ୟସଭା ସିଟ୍ 5ଟି ଆଣ୍ଡ ଆସେମ୍ବଲି ସିଟ୍ 90। ଫର୍ମେସନ୍ ହେଇଥିଲା 1 ନଭେମ୍ବର 2000ରେ। ଯେଉଁ ଯେଉଁ ଷ୍ଟେଟ୍ର ନୂଆ CM ବନିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଜଣାଇଦେବି ଯେ ଏ ଷ୍ଟେଟ୍ର ବନିଛନ୍ତି ବୋଲି। ଓକେ, ତ ଯେମିତି ଛତିଶଗଡ଼ରେ ଆମେ ଦେଖିଲେ। ନେକ୍ସଟ ଦେଖନ୍ତୁ ଗୋଆ।
ଗୋଆ କ୍ୟାପିଟାଲ ଆପଣ ସମସ୍ତେ ଜାଣିଛନ୍ତି ପାନାଜୀ, ଆଣ୍ଡ CM Pramod Sawant ji, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ଆଣ୍ଡ ଗଭର୍ଣ୍ଣର PS Sreedharan ପିଲାଇଜି। ଲୋକସଭା ସିଟ୍ 2ଟି, ରାଜ୍ୟସଭା seat single, assembly seat 40। Formation ହେଇଥିଲା 30 ମେ 1987ରେ। Okay, next Gujarat. Gujarat capital ହେଉଛି ଗାନ୍ଧୀନଗର। ଓକେ, CM Bhupendra ଭାଇ ପଟେଲ G and current governor Acharya Devvrat G. Okay, Rajya Sabha seat 26, Lok Sabha seat 11ଟି, assembly seat 182। Formation ହେଇଥିଲା 1 ମଇ 1960ରେ। ଓକେ, ନେକ୍ସଟ ଦେଖନ୍ତୁ ହରିୟାଣା। ହରିୟାଣା କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। Okay, Haryana capital Chandigarh, CM Manoharlal Khattar G and current governor Bandaru Dattatreya G. Lok Sabha seat 10ଟି, ରାଜ୍ୟସଭା ସିଟ୍ 5ଟି, ଆସେମ୍ବଲି ସିଟ୍ 90। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1966ରେ। ଓକେ, ନେକ୍ସଟ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ବି ଯଦି ଉପରେ ଯିବା ଆମେ, ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ଅଛି। ଦେଖନ୍ତୁ, ଗୋଟେ ହେଉଛି ସିମଲା ସମର କ୍ୟାପିଟାଲ, ଧର୍ମଶାଳା ୱିଣ୍ଟର କ୍ୟାପିଟାଲ। ଓକେ, ଦୁଇଟା capital. CM Sukhvinder Singh Sukhu ji and current governor Shiv Pratap Shukla ji. Okay, Lok Sabha seat 4ଟି, ରାଜ୍ୟସଭା ସିଟ୍ 3ଟି, ଆସେମ୍ବଲି ସିଟ୍ 68। ଫର୍ମେସନ୍ ହେଇଥିଲା 25 ଜାନୁଆରୀ 1971ରେ ହିମାଚଳ ପ୍ରଦେଶ। Okay, next question, next slide ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କ୍ୟାପିଟାଲ ହେଉଛି ରାଞ୍ଚି। ଓକେ, ଝାଡ଼ଖଣ୍ଡ କ୍ୟାପିଟାଲ ରାଞ୍ଚି। ଝାଡ଼ଖଣ୍ଡର ନୂଆ CM ବନିଛନ୍ତି, ସେ ହେଉଛନ୍ତି ଚମ୍ପାଇ ସୋରେନଜି। ଓକେ, ଆ ପୂର୍ବରୁ ହେମନ୍ତ ସୋରେନ ଥିଲେ, ବଟ୍ ନୂଆ CM ଝାଡ଼ଖଣ୍ଡର ବନିଛନ୍ତି କିଏ? ଚମ୍ପାଇ ସୋରେନଜି। ଓକେ, ଝାଡ଼ଖଣ୍ଡ ଗଭର୍ଣ୍ଣର CP Radhakrishnan G. Okay, Lok Sabha seat 14ଟି, ରାଜ୍ୟସଭା ସିଟ୍ 6ଟି, ଆସେମ୍ବଲି ସିଟ୍ 81। ଫର୍ମେସନ୍ 15 ନଭେମ୍ବର 2000ରେ। Okay, next slide Karnataka. କର୍ଣ୍ଣାଟକାର ବି ନୂଆ CM ବନିଥିଲେ। CM already discus ମୁଁ କରିଛି କରେଣ୍ଟ ଆଫେୟାରରେ। ତ କର୍ଣ୍ଣାଟକା ନୂଆ CM କିଏ? ସିଦ୍ଧରାମୈୟାଜୀ and Karnataka capital Bangalore and governor Thaawarchand Gehlot ji. Lok Sabha seat 28, Rajya Sabha seat 12, assembly seat 224। Formation 1 November 1956ରେ। Okay, next slide Kerala. Kerala capital ହେଉଛି ତିରୁବନନ୍ତପୁରମ ଆଣ୍ଡ CM Pinarayi Vijayan G. Okay, ଦୁଇଟା ଡିସ୍କସ୍ କଲେ। ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ ଜି। ରାଜ୍ୟସଭା ସିଟ୍ 16, ଲୋକସଭା ସିଟ୍ 42, ଆସେମ୍ବଲି ସିଟ୍ ହେଉଛି 294। ଫର୍ମେସନ୍ 1 ନଭେମ୍ବର 1956। ଓକେ, ନିହାତି ଆପଣ ଫର୍ମେସନ୍ ଡେଟ୍ ବି ମନେ ରଖନ୍ତୁ। ଆଣ୍ଡ ଯେମିତିକି ତେଲେଙ୍ଗାନାର ଅଲରେଡ଼ି ମାନେ କେତେ ଆସେମ୍ବଲି ସିଟ୍ ଥିଲା ଅଲରେଡ଼ି ଏକ୍ଜାମ୍ରେ ଆସିଛି, ସେଥିପାଇଁ ଏଗୁଡ଼ା ବି ଲାଇଟଲି ନିଅନ୍ତୁନି, ବିଲକୁଲ ସିରିୟସଲି ଯାଆନ୍ତୁ। ଓକେ, ସବୁ ସ୍ଲାଇଡ୍ ମନେ ରଖନ୍ତୁ। ନେକ୍ସଟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବି ମୁଁ କହି ରଖେ ଯେ ଆପଣଙ୍କୁ ନୂଆ CM ବନିଥିଲେ। ମଧ୍ୟପ୍ରଦେଶ ନୂଆ CM ବନିଥିଲେ ମୋହନ ଯାଦବଜୀ ଆଣ୍ଡ କରେଣ୍ଟ ତାର କ୍ୟାପିଟାଲ ହେଉଛି ମଧ୍ୟପ୍ରଦେଶର ଭୋପାଳ ଆଣ୍ଡ ଗଭର୍ଣ୍ଣର ମଙ୍ଗୁଭାଇ ଚଗନଭାଇ ପଟେଲ ଜି। ଲୋକସଭା seat 28, 29, Rajya Sabha seat 11, assembly 230। Formation ହେଇଥିଲା 1 ନଭେମ୍ବର 1956ରେ ଫ୍ରେଣ୍ଡସ୍। ଓକେ, ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ର ବିଷୟ ଯଦି ଯିବା, ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ, CM Eknath Shinde ji and current governor Ramesh Bais ji. Lok Sabha seat 48, Rajya Sabha seat 19, assembly seat 288। Formation ହେଇଥିଲା 1 ମଇ 1960ରେ ଫ୍ରେଣ୍ଡସ୍। ଓକେ, ଏଇଟା ବି ମନେ ରଖନ୍ତୁ ଆପଣ, because ଏ ଟାଇପ୍ର କିଛି କିଛି ଷ୍ଟେଟ୍ ଯେଉଁଟାକି ଏକ୍ଜାମ୍ରେ ବାର ବାର ରିପିଟେସନ୍ ହୁଏ ଫ୍ରେଣ୍ଡସ୍। ଓକେ, ତ ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ନେକ୍ସଟ ସ୍ଲାଇଡ୍ ହେଉଛି ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ, CM N Biren Singh ji, current governor Anusuiya Uikey ji. Lok Sabha seat 2ଟି, ରାଜ୍ୟସଭା seat single, assembly seat 60। Formation ହେଇଥିଲା ବା 21 ଜାନୁଆରୀ 1972ରେ। ଓକେ, ନେକ୍ସଟ ମେଘାଳୟ। ମେଘାଳୟ କ୍ୟାପିଟାଲ ହେଉଛି କ'ଣ? ଶିଲଂ ଆଣ୍ଡ CM Conrad K Sangma ji, governor Phagu Chauhan ji. Lok Sabha seat 2ଟି, ରାଜ୍ୟସଭା seat single, okay, assembly seat 60। Formation ହେଇଥିଲା 1 ଏପ୍ରିଲ 1970ରେ। ନେକ୍ସଟ ମିଜୋରାମ। ମିଜୋରାମର ମୁଁ କହି ରଖେ, ନୂଆ CM ବନିଥିଲେ। ଆ ପୂର୍ବରୁ ଅନ୍ୟ ଜଣେ CM ଥିଲେ, ଏବେ ଅଛନ୍ତି ଲାଲ ଦୁହୋମାଜି। ଓକେ, ଆ ପୂର୍ବରୁ ଜୋରାମ ଥାଙ୍ଗାଜି ଥିଲେ। ଓକେ, ଜୋରାମ ଥାଙ୍ଗାଜି, ବଟ୍ ଏବେ ଅଛନ୍ତି ଲାଲ ଦୁହୋମା। ଓକେ, କ୍ୟାପିଟାଲ ହେଉଛି ମିଜୋରାମର ଆଇଜୱାଲ, ଗଭର୍ଣ୍ଣର ଡକ୍ଟର ହରିବାବୁ କମ୍ଭମପାତି। ଲୋକସଭା ସିଟ୍ ଗୋଟିଏ, ରାଜ୍ୟସଭା ସିଟ୍ ବି ଗୋଟିଏ, ଆସେମ୍ବଲି ସିଟ୍ 40ଟି ଅଛି। ଫର୍ମେସନ୍ ହେଇଥିଲା 20 ଫେବୃଆରୀ 1987ରେ। ଓକେ, ନେକ୍ସଟ ନାଗାଲାଣ୍ଡ। ନାଗାଲାଣ୍ଡକୁ ଯଦି ଆମେ ଦେଖିବା, ନାଗାଲାଣ୍ଡ ରାଜଧାନୀ ହେଉଛି କୋହିମା, ତାର ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫିଉ ରିଓ ଆଣ୍ଡ ରାଜ୍ୟପାଳ ଲା ଗଣେଶନଜୀ। Okay, Rajya Sabha seat single, Lok Sabha seat single, assembly seat 60। Formation କେବେ ହେଇଥିଲା ନାଗାଲାଣ୍ଡ? It is 1 December 1963ରେ। Next Odisha, ଯେଉଁଟାକି ଆମ ରାଜ୍ୟ। ଆମ ରାଜ୍ୟ ବିଷୟରେ ତ ସମସ୍ତେ ଜାଣିଥିବେ, because A slide ମୁଁ repetition every current affair 30 ଡେଜ୍ରେ ଲଗଭଗ 25 times Odisha current affair ବି ଆଣିଥାଏ, ତ ସେଇଟା ବାର ବାର ରିପିଟେସନ୍ ହୁଏ, ଆପଣ ନିହାତି ମନେ ରଖିଥିବେ। ତ ଦେଖନ୍ତୁ, ଓଡ଼ିଶା କ୍ୟାପିଟାଲ ତ ଆପଣ ଜାଣିଛନ୍ତି ଭୁବନେଶ୍ୱର, CM Naveen Patnaik ji and current governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147। Formation 1 April 1936ରେ। Okay, ଯେଉଁଟାକୁ ଆମେ ଉତ୍କଳ ଦିବସ ବୋଲି ମନାଉଛନ୍ତି। ଓକେ, ନେକ୍ସଟ ପଞ୍ଜାବ। ପଞ୍ଜାବର ଦେଖନ୍ତୁ, ଗଭର୍ଣ୍ଣର ନାହିଁ, because ଆ ପୂର୍ବରୁ ଗଭର୍ଣ୍ଣର ପଞ୍ଜାବର ଥିଲେ ବନୱାରୀଲାଲ ପୁରୋହିତ ଜି। ଓକେ, because ସେ ରେଜିଗ୍ନେସନ୍ ଦେଇଛନ୍ତି ଆଣ୍ଡ ବନୱାରୀଲାଲ ପୁରୋହିତ ପଞ୍ଜାବର ଗଭର୍ଣ୍ଣର ପ୍ଲସ୍ ଚଣ୍ଡିଗଡ଼ର ବି ସେ ଆଡ଼ମିନିଷ୍ଟ୍ରେଟର ଥିଲେ, ବଟ୍ ସେ ଆଡ଼ମିନିଷ୍ଟ୍ରେଟର ପ୍ଲସ୍ ଗଭର୍ଣ୍ଣର ପୋଷ୍ଟରୁ ରେଜିଗ୍ନେସନ୍ ଦେଇଛନ୍ତି। That's Y ପଞ୍ଜାବର କ୍ୟାପିଟାଲ ଏବେ, ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। CM ଭଗବନ୍ତ ସିଂ ମାନ ଅଛନ୍ତି। ଲୋକସଭା ସିଟ୍ 13ଟି, ରାଜ୍ୟସଭା ସିଟ୍ 7ଟି ଆଣ୍ଡ ଆସେମ୍ବଲି ସିଟ୍ 170ଟି। ଫର୍ମେସନ୍ 1 ନଭେମ୍ବର 1966ରେ। ପଞ୍ଜାବର ଗଭର୍ଣ୍ଣର ନାହିଁ। ଯେବେ ବି ଗଭର୍ଣ୍ଣର ବନିବ, ମୁଁ ଆପଣଙ୍କୁ ଜଣେଇ ନେବି କରେଣ୍ଟ ଆଫେୟାରରେ। ନେକ୍ସଟ ରାଜସ୍ଥାନ। ରାଜସ୍ଥାନର କହି ରଖେ, ନୂଆ CM ବନିଛନ୍ତି। ରାଜସ୍ଥାନର ନୂଆ CM କିଏ ବନିଛନ୍ତି? ଭଜନଲାଲ ଶର୍ମାଜୀ। ଓକେ, ଆ ପୂର୍ବରୁ ଅଶୋକ ଗେହଲଟଜୀ ଥିଲେ, ବଟ୍ ଏବେ ରାଜସ୍ଥାନର CM ଅଛନ୍ତି ଭଜନଲାଲ ଶର୍ମାଜୀ and capital Jaipur, governor Kalraj Mishraji. Lok Sabha seat 25, Rajya Sabha seat 10, assembly seat 200। Formation କେବେ ହେଇଥିଲା? 30 ମାର୍ଚ୍ଚ 1949ରେ। ନେକ୍ସଟ ସିକିମ୍। ସିକିମ୍ ବିଷୟରେ ଯଦି ଦେଖିବା, ସିକିମ୍ CM ଅଛନ୍ତି କିଏ? ପ୍ରେମ ସିଂ ତମଙ୍ଗଜୀ। ଓକେ, ପ୍ରେମ ସିଂ ତମଙ୍ଗ। Sikkim capital Gangtok and governor Lakshman Prasad Acharyaji. Lok Sabha seat single, Rajya Sabha seat B single, assembly seat 32। Formation ହେଇଥିଲା 16 ମଇ 1975ରେ। ଓକେ, ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁ ବିଷୟରେ ଯଦି ଆମେ ଦେଖିବା, ତାମିଲନାଡ଼ୁ କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। CM ଅଛନ୍ତି ଏମ୍ କେ ଷ୍ଟାଲିନଜୀ and current governor R N Raviji. Lok Sabha seat 39, Rajya Sabha seat 18, assembly seat 234। Formation ହେଇଥିଲା 1 ନଭେମ୍ବର 1956ରେ ତାମିଲନାଡ଼ୁ ବି। Okay, every slide is important, please note down. Next Telangana. ତେଲେଙ୍ଗାନାର question already ମୁଁ ଦୁଇ ଚାରି ଥର ବି ବନେଇ ସାରିଛି ଆଣ୍ଡ ଆର କୋଶ୍ଚିନ୍ ଏକ୍ଜାମ୍ରେ ତିନି ଥର ରିପିଟ୍ ହେଇଛି ଫ୍ରେଣ୍ଡସ୍। ତେଲେଙ୍ଗାନାର CM ବି ପଡ଼ିଛି, ପ୍ଲସ୍ ତାର ଗଭର୍ଣ୍ଣର ବି ପଡ଼ିଛି, ପ୍ଲସ୍ ତେଲେଙ୍ଗାନାର ଆସେମ୍ବଲି ସିଟ୍ ବି ପଡ଼ିଛି। ଓକେ, ତ ତେଲେଙ୍ଗାନା ବିଷୟରେ ଯଦି ଦେଖିବା, ତେଲେଙ୍ଗାନା CM ଅଛନ୍ତି ଏ ରେବନ୍ତ ରେଡ୍ଡିଜୀ, ନ୍ୟୁଲି ଇଲେକ୍ଟେଡ୍। ଓକେ, ଏଇଟା ବି ମୁଁ କହି ରଖେ, because ସେ ନ୍ୟୁଲି ଇଲେକ୍ଟେଡ୍, ସେଥିପାଇଁ ଆପଣଙ୍କୁ ରିମାଇଣ୍ଡ କରିବାକୁ ପଡ଼ିବ ବାର ବାର। ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ ଆଣ୍ଡ ଗଭର୍ଣ୍ଣର ଟି ଏ ସୌନ୍ଦରରାଜନଜୀ। ଲୋକସଭା ସିଟ୍ 17ଟି, ରାଜ୍ୟସଭା ସିଟ୍ 7ଟି, ଆସେମ୍ବଲି ସିଟ୍ 119ଟି ଆଣ୍ଡ 119ଟି। ଆଣ୍ଡ ଆପଣଙ୍କୁ କହି ରଖେ ଯେ ଫର୍ମେସନ୍ କେବେ ହେଇଥିଲା ତେଲେଙ୍ଗାନା? 2 ଜୁନ୍ 2014ରେ। ଆଣ୍ଡ ତା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶ ସହିତ ମିଶିକି ଥିଲା, ବଟ୍ ତାପରେ 2 ଜୁନ୍ 2014ରେ ତେଲେଙ୍ଗାନା ନ୍ୟୁ ଷ୍ଟେଟ୍ ବନିସାରିଛି। ନେକ୍ସଟ ଦେଖନ୍ତୁ ତ୍ରିପୁରା। ତ୍ରିପୁରାର ଆମେ ଯଦି ଦେଖିବା, ତ୍ରିପୁରାର ବି ନୂଆରେ CM ବନିଛନ୍ତି, ସେ ହେଉଛନ୍ତି ମାନିକ ସାହାଜୀ and Tripura capital Agartala and governor Indrasena Reddy ନାଲୁଜୀ। Okay, and Rajya Sabha seat ଆମେ ଯଦି ତ୍ରିପୁରାରେ ଦେଖିବା ସିଙ୍ଗଲ, ଲୋକସଭା ସିଟ୍ 2ଟି, ଆସେମ୍ବଲି ସିଟ୍ 60। ଫର୍ମେସନ୍ ହେଇଥିଲା 21 ଜାନୁଆରୀ 1972ରେ। ନେକ୍ସଟ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯେଉଁଟାକି ସବୁଠୁ largest populous state in our country and Uttar Pradesh capital ଯଦି ଆପଣ ଜାଣିଛନ୍ତି, ଦେନ୍ ଲକ୍ଷ୍ନୌ and Uttar Pradesh CM Yogiji and current governor Anandiben Patelji. Lok Sabha seat 80ଟି, Rajya Sabha seat 31, assembly seat 403। Formation କେବେ ହେଇଥିଲା UP? 24 ଜାନୁଆରୀ 1950ରେ। ଓକେ, ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ, ଏଇଟା ବି ଆପଣ ନୋଟ୍ ଡାଉନ୍ କରିପାରିବେ। ଉତ୍ତରାଖଣ୍ଡ ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ ଆଣ୍ଡ ସମର କ୍ୟାପିଟାଲ ହେଉଛି ଗାଇରାସନ ଜି, ଗାଇରାସନ। ଓକେ, CM, Uttarakhand CM ଅଛନ୍ତି ପୁଷ୍କର ସିଂ ଧାମିଜୀ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଜି। ଓକେ, ଲୋକସଭା ସିଟ୍ 5ଟି, ରାଜ୍ୟସଭା ସିଟ୍ 3ଟି, ଆସେମ୍ବଲି ସିଟ୍ 71। ଫର୍ମେସନ୍ ହେଇଥିଲା 9 ନଭେମ୍ବର 2000ରେ। ଓକେ, ନେକ୍ସଟ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ବି ମୁଁ ଯେବେ ବି କରେଣ୍ଟ ଆଫେୟାର ନେଇ ଆସେ, ୱେଷ୍ଟ ବେଙ୍ଗଲ ସ୍ଲାଇଡ୍ ଆପଣଙ୍କ ସହିତ ଡିସ୍କସ୍ କରେ। ଓକେ, ୱେଷ୍ଟ ବେଙ୍ଗଲ କ୍ୟାପିଟାଲ ହେଉଛି କୋଲକାତା ଆଣ୍ଡ CM ଅଛନ୍ତି ମମତା ବାନାର୍ଜୀ G and current governor C V Anand Bose G. Okay, Rajya Sabha seat 16ଟି and Lok Sabha seat 42, assembly seat 294। Formation ହେଇଥିଲା 1 ନଭେମ୍ବର 1956ରେ ୱେଷ୍ଟ ବେଙ୍ଗଲ। ନେକ୍ସଟ ପୁଡୁଚେରୀ। ପୁଡୁଚେରୀ ବିଷୟରେ ଯଦି ଦେଖିବା, ପୁଡୁଚେରୀ କ୍ୟାପିଟାଲ ହେଉଛି ପଣ୍ଡିଚେରୀ। CM ଅଛନ୍ତି ଏନ୍ ରାଙ୍ଗାସ୍ୱାମୀଜୀ and current governor doctor Tamilisai Soundararajan, ଯିଏକି ଅଲରେଡ଼ି ତେଲେଙ୍ଗାନାର ବି ଗଭର୍ଣ୍ଣର ଅଛନ୍ତି। Because ଯେହେତୁ ଏଠି ଆମର ଯେଉଁଟା ଆମେ ଡିସ୍କସ୍ କଲେ, ପୁଡୁଚେରୀଠୁ ଆମର UT ପଳେଇ ଆସିଲା, ୟୁନିୟନ୍ ଟେରିଟୋରି। That's Y union ଟେରିଟୋରିରେ governor ରୁହନ୍ତିନି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୁହନ୍ତି ଆଣ୍ଡ କିଛି କିଛି UTରେ ଆମର CM ବି ରହନ୍ତିନି, ଆଡ଼ମିନିଷ୍ଟ୍ରେଟର ରହନ୍ତି ଫ୍ରେଣ୍ଡସ୍। ଓକେ, ତ ପୁଡୁଚେରୀର CM N ରାଙ୍ଗସ୍ୱାମୀଜୀ ଆଣ୍ଡ କରେଣ୍ଟ କ୍ୟାପିଟାଲ ହେଉଛି ତାର ପଣ୍ଡିଚେରୀ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାମିଲସାଇ ସୌନ୍ଦରରାଜନ, ଯାହାଙ୍କ ପାଖରେ ଏଡ଼ିସନାଲ୍ ଚାର୍ଜ ଅଛି କାହାର? ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ, because ସେ ତେଲେଙ୍ଗାନାର ବି ଗଭର୍ଣ୍ଣର ଅଛନ୍ତି। ଲୋକସଭା seat single, Rajya Sabha seat single. Formation 1 November 1954। ଏଥିରେ ଆସେମ୍ବଲି ସିଟ୍ ନାହିଁ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦିଲ୍ଲୀ ବିଷୟ ଯଦି ଦେଖିବା, ଦିଲ୍ଲୀ କ୍ୟାପିଟାଲ ହେଉଛି ଦିଲ୍ଲୀ ଆଣ୍ଡ CM Arvind Kejriwal G. Current ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯେମିତି ଦିଲ୍ଲୀ ବି ଆମର UT, okay, that's Y ତାର କରେଣ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବିନୟ କୁମାର ସାକ୍ସେନାଜୀ। ଲୋକସଭା ସିଟ୍ ସାତଟି, ଓକେ, ଲୋକସଭା ସିଟ୍ ସାତଟି। ଏଇଥିରେ ଆଉ ନା ରାଜ୍ୟସଭା ନା ଆସେମ୍ବଲି କିଛି ନାହିଁ, because Delhi ଆମର କ୍ୟାପିଟାଲ ଫ୍ରେଣ୍ଡସ୍, that's Y ଦିଲ୍ଲୀରେ ଆମର ସମସ୍ତେ ରୁହନ୍ତି, ହୋମ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ଡିଫେନ୍ସର ଅଲ୍ ଥ୍ରୀ ହେଡ଼୍। ତ that's Y ସେଠି ଆଉ କିଛି ନାହିଁ, ଓନ୍ଲି ଲୋକସଭା ସିଟ୍ ସାତଟି, ବାକି CM and lieutenant governor. Next Andaman Nicobar ଉପରେ ଯଦି ଯିବା, ଆଣ୍ଡାମାନ ନିକୋବର ବି ଆପଣ ଜାଣିଛନ୍ତି, it is also union territory. Andaman Nicobar capital ହେଉଛି ପୋର୍ଟ ବ୍ଲେୟର, ଓକେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଆଡମିରାଲ DK ଯୋଶୀଜୀ। ଆଣ୍ଡ ଆମର ଯଦି ଆଣ୍ଡାମାନ ଫର୍ମେସନ୍ ଦେଖିବା, it is 1 November 1956ରେ, okay. Next Jammu and Kashmir. Jammu and କାଶ୍ମୀରରେ ଯଦି ଦେଖିବା, ଜାମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା କ୍ୟାପିଟାଲ ଅଛି। ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ୱିଣ୍ଟର କ୍ୟାପିଟାଲ ଜାମ୍ମୁ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନାଜୀ। ଜାମ୍ମୁ ଆଣ୍ଡ କାଶ୍ମୀର କେବେ ଫର୍ମେସନ୍ ହେଇଥିଲା? 31 ଅକ୍ଟୋବର 2019ରେ, ଓକେ। ଜାମ୍ମୁ ଆଣ୍ଡ କାଶ୍ମୀର ଫର୍ମେସନ୍ ହେଉଛି 31 ଅକ୍ଟୋବର 2019। ଏଇଟା ବି ନୋଟ୍ ଡାଉନ୍ କରିପାରିବେ। ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଲଦାଖ ମିଶିକି ଥିଲେ, ତାପରେ ଅଲଗା ହେଇସାରିଛନ୍ତି, ଅଲଗା ହେଇଯାଇଛି, ଓକେ। ଲଦାଖ ଅଲଗା ହେଇକି, ଲଦାଖ ଯେଉଁ ଡେଟ୍ରେ ଜାମ୍ମୁ ଆଣ୍ଡ କାଶ୍ମୀର ବି ସେଇ ଡେଟ୍ରେ। ତ ଲଦାଖର ବି ଦୁଇଟା କ୍ୟାପିଟାଲ ଅଛି, ଲେହ ଆଣ୍ଡ କାର୍ଗିଲ, ଓକେ। ଆ ପୂର୍ବରୁ ଓନ୍ଲି ଲେହ ଥିଲା, ଲେହ କାର୍ଗିଲ ଲଦାଖର କ୍ୟାପିଟାଲ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି BD ମିଶ୍ରାଜୀ। ଫର୍ମେସନ୍ ହେଇଥିଲା 31 ଅକ୍ଟୋବର 2019, ଯେଉଁଦିନ ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଫର୍ମେସନ୍ ହେଇଥିଲା। ନେକ୍ସଟ ଚଣ୍ଡିଗଡ଼। ଚଣ୍ଡିଗଡ଼ର ମୁଁ ଆପଣଙ୍କୁ କହି ରଖିଥିଲି ଯେ ବନୱାରୀଲାଲ ପୁରୋହିତ ଆ ପୂର୍ବରୁ ଥିଲେ ଲେଫ୍ଟନାଣ୍ଟ ମାନେ ଆଡମିନିଷ୍ଟ୍ରେଟର, ବଟ୍ ସେ ରେଜିଗ୍ନେସନ୍ ଦେଇଛନ୍ତି, that's Y ସେଠି ଏବେ ଭ୍ୟାକେନ୍ସି ବିଲକୁଲ ଖାଲି ଅଛି, ଓକେ। ତ ଚଣ୍ଡିଗଡ଼ର କ୍ୟାପିଟାଲ ଚଣ୍ଡିଗଡ଼ ଆଣ୍ଡ ଆଡମିନିଷ୍ଟ୍ରେଟର କେହି ବି ନାହାନ୍ତି, ଗଭର୍ଣ୍ଣର CM post ସେଠି ବି ନାହିଁ ଆଣ୍ଡ ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ friends, okay. Next question, next slide ଦେଖନ୍ତୁ। ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଯଦି ଯିବା, ସେଠି ବି CM governor ନାହାନ୍ତି। କ୍ୟାପିଟାଲ ହେଉଛି ତାର କଭାରଟି, ଆଡମିନିଷ୍ଟ୍ରେଟର ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ପଟେଲଜୀ, ଓକେ। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ, ଓକେ। ନେକ୍ସଟ ଦାଦରା ନଗର ହାଭେଲି। ଦାଦରା ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ, ଏ ଦୁଇଟା ଯାହା ମିସମର୍ଜ ହେଇଯାଇଛି ଆଣ୍ଡ ବନିଯାଇଛି, ମାନେ ମର୍ଜ ହେଇଯାଇଛି, ମିସମର୍ଜ ନୁହଁ, ମର୍ଜ ହେଇଯାଇଛି, because ଆ ପୂର୍ବରୁ ଦାଦରା ନଗର ହାଭେଲି ପ୍ଲସ୍ ଦାମନ ଆଣ୍ଡ ଡିଉ ଅଲଗା ଥିଲା, ବଟ୍ ସେ ଦୁଇଟା ଯାକ ମିଶିକି ଏବେ ଦାଦରା ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ ବନିସାରିଛି। ତ ଆର ବି CM governor କେହି ନାହାନ୍ତି। ଦାମନ ହେଉଛି ଆର କ୍ୟାପିଟାଲ, ଆଡମିନିଷ୍ଟ୍ରେଟର ଶ୍ରୀ ପ୍ରଫୁଲ୍ଲ ପଟେଲଜୀ। ଫର୍ମେସନ୍ ଦେଖନ୍ତୁ, ଏ ଦୁଇଟା ଯେବେ ମିଶିଲା ସେ ଡେଟ୍କୁ ଫର୍ମେସନ୍ ଡେ ମନା ହେଉଛି। ତ 26 ଜାନୁଆରୀ 2020 ହେଉଛି ଆର ଫର୍ମେସନ୍ ଦିନ, ଓକେ। ଏତିକି ନିହାତି ମନେ ରହିଥିବ ଆଣ୍ଡ ନିହାତି ହେଲ୍ପଫୁଲ୍ ଥିବ ଏ ଭିଡ଼ିଓଟି ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି। ତ thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯଦି ଆପଣ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିକି ଜଣାଇବେ, ଓକେ। ତ that's ଇଟ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।